ଆମ ପିଲାମାନେ ଏତେ ଟ୍ୟାଲେଣ୍ଟ ସେଠି କରୁଥିଲେ, ଘୋଷରା ମାଡ଼ ଖାଇକିରି କୁଆଡ଼େ ଲୁଚିକି ରହିଲେ। ନା ନାଇଁ, ତଦନ୍ତ କିଛି ନାହିଁ। ପଲିଟିକାଲ ମାଇଲେଜ ବି ସେମାନେ ଆସିଛନ୍ତି ଡ୍ରାମା କରିବା ପାଇଁ। ସେ ଝାରସୁଗୁଡ଼ା, ସମ୍ବଲପୁର ଯେଉଁ ଯାଉଛନ୍ତି ଗୋଟେ ଡ୍ରାମା କରିବା ପାଇଁ। କ'ଣ ହେଇଛି କି? କ'ଣ ହେଇଛି ସମ୍ବଲପୁରରେ? ଗୋଟା ମିଛୁଟାରେ ଦଙ୍ଗା ତମେ ଘୋଷଣା କରିଛ, କର୍ଫ୍ୟୁ କରିଦେଲ। କ'ଣ ହେଇଛି କି? କେତେ ଜଣ ଇଞ୍ଜୁର୍ଡ଼ ହେଇଥିଲେ? କେତେ ଜଣ ଡାକ୍ତରଖାନା ଯାଇଛନ୍ତି? କେତେ ଜଣ ମରିଛନ୍ତି? କିଛି ହେଇନି। ବୋଲୁଅ ଗୋଟେ ଜଣେ ଭୁବନେଶ୍ୱର ଡେଲି ପଡ଼ୁଛି, ଗୋଟେ ଜଣେ ମାଡ଼ ଏ ଭୁବନେଶ୍ୱର ଡେଲି ହେଉଛି। ଏଗୁଡ଼ାକ ପ୍ରହସନ ବନ୍ଦ କର, କର୍ଫ୍ୟୁ ଫର୍ଫ୍ୟୁ କରନି, ଆଉ ଇଏ କରନି, ଏ ଡ୍ରାମା କରନି। ଏ ଯେଉଁ ଟିମ୍ ଯାଇଛନ୍ତି ଏଗୁଡ଼ା ଅଲାଜୁକ ଟିମ୍। ଏ ତମେ କରିଛ, ତମର ପିଲା ଟେକା ପକେଇଛନ୍ତି, ତମର ପିଲା ବାଡ଼େଇଛନ୍ତି, ତେମେ କ'ଣ ଯାଉଛ ସର୍ଭେ ରିପୋର୍ଟ ଦେବ? କାହାକୁ ଦେବ? କାହାକୁ ଦେବ? ନାଡ଼ାକୁ ଦେବେ ଯେ ଆମ ପିଲାମାନେ ଏତେ ଟ୍ୟାଲେଣ୍ଟ ସେଠି କରୁଥିଲେ, ଘୋଷରା ମାଡ଼ ଖାଇକିରି କୁଆଡ଼େ ଲୁଚିକି ରହିଲେ। ଏଇଆ ରିପୋର୍ଟ ଯିବ।
ସଂସଦୀୟ ଟିମ୍ ଆସିଛି ପରା।
ସେ ଯେଉଁ ସଂସଦୀୟ ଆସୁ, ରିପୋର୍ଟ ତ ଗୋଟାଏ। ଯଦି କିଛି ଡ୍ୟାମେଜ୍ ହେଇଥାନ୍ତା, ଲୋକ କିଛି ଯାଇଥାନ୍ତେ, ତାହେଲେ ଗୋଟେ କିଛି ହେଇଥାନ୍ତା। ଏ କିଛି ନାହିଁ। ଏଗୁଡ଼ାକ ଡେଲି ଭୁବନେଶ୍ୱର ଆମର ହେଉଛି, ଡେଲି ଘେରୁ ହେଉଛି, ଏଠି ବୋଲୁଅ ପଡ଼ୁଛି, ଟେକା ପଡ଼ୁଛି, ଅଣ୍ଡା ପଡ଼ୁଛି, ଟମାଟୋ ପଡ଼ୁଛି, ବାଡ଼ିଆ। ଏଗୁଡ଼ାକ ଡେଲି ଭୁବନେଶ୍ୱରରେ, ତାହେଲେ ଡେଲି କର୍ଫ୍ୟୁ ହେବ ଭୁବନେଶ୍ୱରରେ। ଏଗୁଡ଼ାକ ଅଲାଜୁକ ଆଡ଼ମିନିଷ୍ଟ୍ରେସନ୍, ଏଗୁଡ଼ା ଠିକ୍ ନୁହଁ।